ଜୟ କୋଶଲ, ଜୟ ଭାରତ। ମୋର୍ ନାଁ ଗୋପାଲ। ଆଉ ମୁଇଁ କିଛି ନା କିଛି ଛୋଟ ମୋଟ ଆକ୍ଟିଭିଟି କୋଶଲ ଆନ୍ଦୋଳନ ନେଇକି କରିଥିସି। ବାକି ଆଜି ଆମର ଯେନ୍ ଭଉଣୀ ମାନେ ଅଛନ୍, ସେମାନେ ବି କୋଶଲ ଆନ୍ଦୋଳନ କାଜେ କିଛି କହିବାକେ ଯାଉଛନ୍। ଆଉ ତାଙ୍କର ଟିକେ ଶୁଣମା କି ଆମର କୋଶଲ ବିଷୟରେ, କେନ୍ତା କୋଶଲ ଆଗକେ ବଢ଼ାବା ଆର୍ କେନ୍ତା କୋଶଲ ହେବା ଆର୍ କୋଶଲର ନାରୀ ମାନଙ୍କର କାଣା ରୋଲ ଥିବା ଆର୍ ସେମାନଙ୍କର କିଛି ଗୋଟେ ଷ୍ଟୋରି ଟିକେ ଶୁଣମା। ଜୟ କୋଶଲ।
ଜୟ କୋଶଲ, ଜୟ ଭାରତ। ମୋର ଗୋଟେ ଦୁଃଖ ଭରା କାହାଣୀ ଅଛେ ଯେ ମୋର୍ ଯେନ୍ ଦାଦା ଭାଇ ମାନେ ଆମର୍ ଅଞ୍ଚଳ ତି କାମ ନି କରି ପାରବାର୍, ଆମର୍ ଅଞ୍ଚଳ ତି ବଡ଼ ବଡ଼ କାରଖାନା ନେଇ ନା ବୋଲି ଆମେ ଦାଦା ଭାଇ ମାନେ ଦାଦନ ଖଟି ଯାଉଛନ୍। ହେଥିଲାଗି ଦାଦନ ଖଟି ଯିବା ଲୋକର୍ କାହାର ହାତ କଟୁଛେ, କାହାର ଗୋଡ଼ କଟୁଛେ, ଏଇ ବହୁତ ଦୁଃଖ ଦେଖବାର୍ ଲାଗି ମତେ ବହୁତ ଦୁଃଖ ଲାଗ୍ସି। ହେଥିଲାଗି ମୁଇଁ ଚାହେଁସି ଯେ ଆମର୍ ଏରିଆ ତି ବି ଗୋଟେ ବଡ଼ ବଡ଼ କାରଖାନା ହଉ, ବଡ଼ ବଡ଼ କଳକାରଖାନା ହଉ, ଆଉ ବି କିଛି କୋଶଲ ରାଇଜ ଲାଗି ହଉ ଯେ କୋଶଲ ରାଇଜ ହେଲେ ବେଲେ ଆମେ ଆମର ସମସ୍ୟା ମାନେ ଦୂର ହେବା।
କଳକାରଖାନା ହଉ, ବେଲେ କୋଶଲ ରାଇଜ ହେଲେ ଯେନ୍ଟା କି ଆମରଟା ହେଇପାରବା, ଆମ ଦୂର ହେବା।
ହେଥିଲାଗି ଆମେ ଚାହିଁସୁ କି ଆମର ରାଜ୍ୟ କୋଶଲ ରାଇଜ ହଉ ବୋଲିକରି। ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ, ଜୟ ଭାରତ। ମୁଇଁ ଆଜି ଗୋଟେ ମୋର ବି ଦୁଃଖ ଭରା କାହାଣୀ କହିବାର ଲାଗି ଚାହୁଁଛେ। ମୁଇଁ ଛୋଟ ନୁ ନି କରି ବଡ଼ ତକ ଯେତେ ବି ପଢି ଆସିଛେ, ମୁଇଁ ସ୍କୁଲରେ ମୁଇଁ ପଢବାରେ ଅଲଗା ଭାଷା ଶିଖିଛେ, ଆର୍ ମୁଇଁ ଘରେ ମୋର୍ ମାତୃଭାଷାକେ ମୁଇଁ ଛାଡ଼ି କରି ସ୍କୁଲରେ ମୁଇଁ ଅଲଗା ଭାଷାରେ ପଢିଛେ। ହେଥିର୍ଲାଗି ମତେ ବହୁତ ଅସୁବିଧାକେ ସାମ୍ନା କରବାକେ ପଡୁଛେ।
ପଡୁଛି, ହଁ।
ଇଟା ମୋର୍ ଦୁଃଖ ଭରା କାହାଣୀ ଏ। ଆର୍ ମୁଇଁ ସବକେ କହିସି ଯେ ଯଦି କୋଶଲ ରାଇଜ ହେବା ଆମର୍ ରାଇଜ ବୋଇଲେ ମୋର୍ ଛୋଟ ଭାଇ ଭଉଣୀ ମାନକେ ଇ ମୁଇଁ ଯେନ୍ ଅସୁବିଧାକେ ସାମ୍ନା କରିଛେ, ସେ ଅସୁବିଧାକେ ସାମ୍ନା କରବାକେ ନେଇ ପଡେ।
ନାଇଁ ପଡେ।
ହେଥିର୍ ଲାଗି ମୁଇଁ ଚାହିଁସି ଯେ ଆମର୍ କୋଶଲ ରାଇଜ ହଉ, ଆମର୍ ଭାଷାରେ ଆମେ ସବୁ କିଛି ଶିଖୁ ଆର୍ ଆମର୍ ଭାଷାକେ ଆମେ କହୁ।
ରାଇଜ ହଉ ଆର୍ ଆମର ଭାଷାରେ ଆମେ ପରୀକ୍ଷା ଦେମୁ।
ଆର୍ ଆମର୍ ଓଡ଼ିଶା, ଇ ଓଡ଼ିଶାରେ ଆମେ ଆମର୍ ଭାଷା କହିଲେ ଆମକେ ଲାଜ, ଅଲଗା ଲୋକ ଆମକେ ଅଲଗା ନଜର ତି ଦେଖସନ୍। ଆମେ ଆମର୍ ମାତୃଭାଷାକେ କହିଲେ ଅଲଗା ଲୋକ ଆମକୁ ହୀନ ନଜରରେ ଦେଖସନ୍। ହେଥିର୍ଲାଗି ଆମେ ଆମ କୋଶଲ ଭାଷାରେ, ଆମେ କୋଶଲ ଭାଷା, କୋଶଲ ମାନେ ଆମେ କୋଶଲ ଭାଷା ତି କଥାବାର୍ତ୍ତା ହେମା। ଇଟା ହେଲା ଆମର୍ ଗର୍ବ। ଏତ୍କି କହିବାର୍ ଲାଗି ଚାହିଁସି। ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ, ଜୟ ଭାରତ। କୋଶଲ ନା ଶୁନଲେ ମୋର୍ ଛାତି କୁଲା ଲେକେନ୍ ହେସି। ମୁଇଁ 7 ଶ୍ରେଣୀ ନେ ପଢ଼ସି। ମୁଇଁ ଯେତେବେଲେ ବି ସ୍କୁଲକେ ଯାଇସି, ମୋର୍ ସାଙ୍ଗମାନକେ କୋଶଲ ବିଷୟରେ ସବୁବେଲେ କହୁଥିସି। ମୁଇଁ ଗୁଟେ କଥା କହିବା କାଜେ ଚାହେଁସି, କଟକିଆ ମାନେ କୋଶଲ ଛାଡ଼।
ଜୟ କୋଶଲ।
ଜୟ କୋଶଲ।
ହଁ, କହ।
ଜୟ କୋଶଲ, ଜୟ ଭାରତ। ମୁଇଁ ବର୍ଷା ସୁନା, ମୁଇଁ 10 ପଢ଼ସି। ମୁଇଁ ଯେତେବେଲେ ପରୀକ୍ଷା ଦେସି କଟକିଆ ଭାଷାରେ, ସେତେବେଲେ ମତେ ବହୁତ କଷ୍ଟ ହେସି। ଆଉ ଯଦି ମୁଇଁ ମୋର୍ ନିଜର ଭାଷାରେ ପରୀକ୍ଷା ଦେତି, ତାହେଲେ ମୁଇଁ ଭଲ୍ ମାର୍କ ରଖତି, ମୋର୍ ଭାରତକେ ମୁଇଁ ଆଗକେ ବଢ଼ାବାକେ
ଖୁବ ବଡ଼ ମୋର ଯୋଗଦାନ ଦେତି।
ଯୋଗଦାନ ଦେତି। ସେଥିର୍ଲାଗି ମୁଇଁ ବି ଚାହୁଁଛେ କି କୋଶଲ ରାଇଜ ହଉ। ଆର୍ ମୋର୍ କୋଶଲ ଭାଇ ଭଉଣୀ ମାନକେ ମୁଇଁ ସବକେ କହିବାର୍ ଲାଗି ଚାହୁଁଛେ କି ତାକର ସାଙ୍ଗେ ଆମେ ସବୁ ଲୋକ ଅଛୁ, ସେମାନେ କାହାକେ ନେଇ ଡରୁନ୍ ଆଉ ଆମର କୋଶଲ ରାଇଜକେ ଗଢ଼ବାର୍ ଲାଗି ସେମାନେ
ମୁକୁଲ ସେମାନେ ଆଉ ସେମାନେ ଆଗକେ ବଢ଼ନ୍, ମୁଁ ସେମାନଙ୍କୁ ସବୁ ସାଙ୍ଗେ ଅଛି।
ଆଗକେ ବଢୁନ୍। ଏତ୍କି ମୁଇଁ ସେମାନଙ୍କର ସାଙ୍ଗେ ଅଛି, ଏତ୍କି ମୁଇଁ କହୁଛେ। ଜୟ କୋଶଲ, ଜୟ ଭାରତ।
ଜୟ କୋଶଲ, ଜୟ ଭାରତ।
କହନା।
କହ ଲକ୍ଷ୍ମୀ।
ଜୟ କୋଶଲ। ମୁଇଁ ଟିଟଲାଗଡ଼ ପାଖରେ ଗୋଟେ ଛୋଟ ଗାଁର ଝିଅ ଏ। ମୁଇଁ 10 ପଢ଼୍ସି। ମତେ ବେଶୀ ଦୁଃଖ ଲାଗ୍ସି ଯେ ଆମର୍ ଟିଟଲାଗଡ଼, ଆମର୍ ଆଖେ ପାଖେ ଗୁଟେ ଭଲ୍ କୋଚିଂ ସେଣ୍ଟର ନାଇଁନ, ଭଲ୍ କୋଚିଂ ସେଣ୍ଟରଟେ ନାଇଁନ।
ଭଲ ଇନଷ୍ଟିଚ୍ୟୁଟ ନେଇ ନା, ଭଲ ଇନଷ୍ଟିଚ୍ୟୁଟ ନେଇ ନା। ହଁ, ଯେନ୍ଟା କି ଭଲ ଇନଷ୍ଟିଚ୍ୟୁଟ ନେଇ ନା, ସେ ତାଙ୍କର କହିବାର କାରଣ ଏଇଟା କି ସେ ତାଙ୍କୁ ପରୀକ୍ଷା ଦେବାରେ ପ୍ରୋବ୍ଲେମ ହେସି, ଏକ୍ଜାମ ଦେବା ପ୍ରିପାରେସନ ନାଇଁ କରିପାରନ୍। ଯଦି କୋଶଲ ରାଇଜ ହେଲା ବେଲେ ସେ ଭଲ କିନା ପ୍ରିପାରେସନ କରିପାରତେ, ଭଲ ପରୀକ୍ଷା ଦେବେ, ଭଲ ମାର୍କ ବି ପାରତେ, ଆଉ ଭଲ ମାର୍କ ହେଲେ ଭଲ ଜବ୍ ଟେ କରିପାରତେ।
ହଁ, ମୁଇଁ ଜୟ କୋଶଲ।
ଆଉ ତାପରେ ଜୟ କୋଶଲ।
ଜୟ କୋଶଲ, ଜୟ ଭାରତ।
ଜୟ କୋଶଲ।
ଜୟ।